ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ଓଡ଼ିଶା ଆନ୍ଧ୍ର ପୋଲିସର ମିଳିତ ଅପରେସନରେ ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ପାପାରମେଟାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁନାମାମୁଡ଼ି ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ ଘଟିଥିଲା। ସର୍ଚ୍ଚ ଅପରେସନ ପରେ ଘଟଣାସ୍ଥଳରୁ ବିପୁଳ ପରିମାଣର ଗୁଳିଗୋଳା, ମାଓ ସାମଗ୍ରୀ ଜବତ ହୋଇଛି। ଗୁନାମାମୁଡ଼ି ଜଙ୍ଗଲରେ ମାଓ ନେତା ଜଗନ, ମାଓ ନେତ୍ରୀ ଅରୁଣା ଏକ ଶିବିର ଚଳାଉଥିବା ଖବର ମିଳିବା ପରେ ସେଠାରେ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରୁ ମାଓବାଦୀମାନେ ଖସି ପଳାଇଛନ୍ତି।
ସେଠି ସେ ଅପରେସନ୍ ଯେତେବେଳେ ଆମେ ସେ ଏରିଆର କମ୍ବିଂ କରୁଥିଲୁ, ସେତିକି ବେଳେ ଗୁନା ମାମୁଡ଼ି ଗାଁ ଯେଉଁ ପେପରମେଟଲା ଜିପି ଆଉ ପେପରମେଟଲା PS ଭିତରେ ଆସୁଛି, ସେଇଠି ଆମ ଟିମ୍ ଉପରେ ମାଓଇଷ୍ଟ ତରଫରୁ କିଛି ଅନପ୍ରୋଭୋକ୍ଡ ଫାୟାରିଂ ଆସିଲା। ତା ପ୍ରତ୍ୟୁତ୍ତରରେ ଆମ ପଟୁ ବି କାଫି ଫାୟାରିଂ ହେଇଛି। ସେଠି ସେ ଗୁଳି ବିନିମୟରେ ସେଠିର ଜଙ୍ଗଲ ଟେରେନ୍ର ଫାଇଦା ନେଇକି ନକ୍ସଲମାନେ ତ ମାନେ ସେଇଠିରେ ପଳାଇଛନ୍ତି। ତାଙ୍କ ବହୁତ ଗୁଡ଼ାଏ ଜିନିଷ ଆମେ ପରେ ସର୍ଚିଂ ଦୌରାନ ପାଇଛୁ। ତା ଭିତରେ ଆମକୁ ଗୋଟିଏ ID recover ହେଇଛି। ତାପରେ SLR କିଛି ଲାଇଭ୍ ରାଉଣ୍ଡସ୍ ଆଉ ମ୍ୟାଗଜିନ୍ ଜବତ ହେଇଛି। AK-47 ଇନସାସର ବି ଲାଇଭ୍ ରାଉଣ୍ଡ ମିଳିଛନ୍ତି, ଡିଟୋନେଟର ସିଜ୍ ହେଇଛନ୍ତି। ତଥାପି ତା ସହିତ କିଛି ତାଙ୍କର ଡ୍ରେସେସ୍, ଡେଲି ୟୁଜ୍ର ଆର୍ଟିକଲ୍ସ ଆଉ ତାଙ୍କର ଯେଉଁ ଡିଟୋନେଟର ଯେଉଁ ଆମର ୟା ପାଇଁ ୟୁଜ୍ କରୁଛନ୍ତି ବମ୍ ମେକିଂ, ସେଇଟା ବି ସିଜ୍ ହେଇଛି। ଇଏ ହେଲା ପରେ ଆମେ ସେଇଟାର ଯେଉଁ ଡକ୍ୟୁମେଣ୍ଟସ୍ ପାଇଛୁ, ସେଇଟାରୁ ଆମକୁ ଜଣାପଡ଼ୁଛି କି ଇଏ ଆମର ଯେଉଁ AOB SZCର ଯେଉଁ ଇଷ୍ଟ ଡିଭିଜନର ଅରୁଣା ଆନ୍ଧ୍ରୁ ଆଉ ତଥାପି ପେଦାବାଇଲୁ ଦଲମର କନ୍ଦ ସୁଧୀର ସେଇଠି ପ୍ରେଜେନ୍ସ ଜଣାପଡ଼ୁଛି। ୟା ପରେ ବି ଆମର ସେ ଏରିଆରେ ରେଗୁଲାର କମ୍ବିଂ ଅପରେସନ୍ସ ଜାରି ରହିବ।
ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଓଡ଼ିଶା ଏବଂ ଆନ୍ଧ୍ର ପୋଲିସକୁ ଆମେ କହିପାରିବା ଏକ ବଡ଼ ସଫଳତା ଲାଗିଛି ହାତରେ।
ନିଶ୍ଚିତ ଭାବରେ ସୌମ୍ୟା, ଆପଣ ଜାଣିଥିବେ ଯେ ଗତ କିଛି ଦିନ ଧରି ସ୍ୱାଭିମାନ ଅଞ୍ଚଳ ଅଶାନ୍ତ ହୋଇପଡ଼ିଛି। ବିଶେଷ କରି ଗତ 20 ତାରିଖ ଦିନ ଯେତେବେଳେ ଗୁରାସେତୁଠାରେ 7ଟି ଲ୍ୟାଣ୍ଡମାଇନ୍ ଠାବ କରାଯାଇଥିଲା ବିଏସ୍ଏଫ୍ ଯବାନମାନଙ୍କ ପକ୍ଷରୁ, ପରବର୍ତ୍ତୀ ସମୟରେ ଖଜୁରୀଗୁଡ଼ା ଗାଁରେ ଜଣେ ଗ୍ରାମବାସୀ ଯେଉଁ ଦାସ ଖେମଣ୍ଡୁଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ସେହି ଘଟଣାକୁ କେନ୍ଦ୍ର କରି ସ୍ୱାଭିମାନ ଅଞ୍ଚଳ ଅଶାନ୍ତ ହୋଇପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ଜଏଣ୍ଟ ଅପରେସନ୍ ଲଞ୍ଚ କରାଯାଇଥିଲା। ଏବଂ ଆପଣ ଜାଣିଥିବେ, ଆନ୍ଧ୍ର ଗ୍ରେହାଉଣ୍ଡ ଠାରୁ ଆରମ୍ଭ କରି ଓଡ଼ିଶା ଏସ୍ଓଜି, ଓଡ଼ିଶା ପୋଲିସ ଏବଂ ବିଏସ୍ଏଫ୍ ପକ୍ଷରୁ ପୁରା ସ୍ୱାଭିମାନ ଅଞ୍ଚଳରେ ଅପରେସନ୍ ଲଞ୍ଚ କରାଯାଇଥିଲା ଏବଂ ଗତକାଲି ଗୁଳି ବିନିମୟ ମଧ୍ୟ ଘଟିଥିଲା। ଗୁଳି ବିନିମୟ ପରର ଚିତ୍ର ଯଦି ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଯାହା କୁହାଯାଉଛି ପାପେରମେଟଲା ଥାନା ଅନ୍ତର୍ଗତ ଗୁନା ମାମୁଡ଼ି ଜଙ୍ଗଲରେ ଏହିସବୁ ମାଓ ଶିବିର ଚାଲିଥିବାର ପ୍ରଥମେ ଖବର ପାଇଥିଲେ ଏବଂ ଆପଣ ଦେଖିପାରୁଥିବେ, ପରବର୍ତ୍ତୀ ସମୟରେ ଗୁଳି ବିନିମୟ ପରର ଚିତ୍ର ଆପଣ ଦେଖିପାରୁଥିବେ। ସର୍ଚ୍ଚ ଅପରେସନ୍ ପରେ ଘଟଣାସ୍ଥଳରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହୋଇଛି। ଯଦି ଆପଣ ଦେଖିପାରୁଥିବେ, ଏକେ ଇନସାସ୍ ରାଇଫଲର ଲାଇଭ୍ ବୁଲେଟ୍ ଏଠାରେ ରହିଛି ଏବଂ ଡେଟୋନେଟର୍ସ ମଧ୍ୟ ରହିଛି। ମୋଟାମୋଟି ଭାବରେ ଏହିସବୁ ଚିତ୍ର ଦେଖିଲେ ଅନୁମାନ କରାଯାଇପାରେ ବଡ଼ କ୍ୟାଡରର ମାଓବାଦୀମାନେ ସେଇ ମାଓ ଶିବିରରେ ରହିଥିଲେ। ଏବଂ ମାଓ ଯେଉଁ ଯଦି ଆପଣ ମାଓ ୟୁନିଫର୍ମ ଗୁଡ଼ିକ ଆପଣ ଦେଖିପାରିବେ, ମାଓବାଦୀଙ୍କର ଟୋପି ଏଠାରେ ରହିଛି ଏବଂ ଟୋପିରେ ଷ୍ଟାର ମାର୍କ ମଧ୍ୟ ରହିଛି। ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ଯେଉଁ ମାଓ ଶିବିରଟି ଥିଲା ସେଠାରେ ବଡ଼ ବଡ଼ ମାଓ କ୍ୟାଡର ମାନେ ଉପସ୍ଥିତ ରହିଥିଲେ। ଯାହା କୁହାଯାଉଛି, ଇଷ୍ଟ ଜଏଣ୍ଟ ଡିଭିଜନର ମାଓ ନେତା ଜଗନ ସେଠାରେ ଉପସ୍ଥିତ ରହିଥିଲେ, ମାଓ ନେତ୍ରୀ ଅରୁଣା ଉପସ୍ଥିତ ରହିଥିଲେ, କନ୍ଧ ସୁଧୀର ମଧ୍ୟ ସେଠାରେ ଥିବା ମଧ୍ୟ କଥା ଯାହା ମାଲକାନଗିରି ଏସ୍ପି ସ୍ପଷ୍ଟ କରିଛନ୍ତି। ମୋଟାମୋଟି ଭାବରେ ଏହିସବୁ ଚିତ୍ର ଦେଖିଲେ ଆପଣ ଅନୁମାନ କରିପାରୁଥିବେ ସୌମ୍ୟା, କେତେ ବଡ଼ ଥିଲା ମାଓ ଶିବିରଟି। ଔଷଧପତ୍ର ଠାରୁ ଆରମ୍ଭ କରି ମାଓବାଦୀଙ୍କର କିଟ୍ ବ୍ୟାଗ୍ ମଧ୍ୟ ରହିଛି। ଏପଟେ ଯଦି ଆପଣ ଦେଖିପାରୁଥିବେ ଚିତ୍ର, ମାଓବାଦୀଙ୍କର କିଟ୍ ବ୍ୟାଗ୍, ମାଓବାଦୀଙ୍କର ଆସବାବପତ୍ର ସବୁ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୌମ୍ୟା, ଏଇ ଯେଉଁ ଚିତ୍ର ଗୁଡ଼ିକ ଆପଣ ଦେଖି ଅନୁମାନ କରିପାରୁଥିବେ, ଯେଉଁ ସବୁ ମାଓବାଦୀମାନେ ବିଗତ ଦିନମାନଙ୍କରେ ପ୍ରାଣ ହରାଇଛନ୍ତି ସେମାନଙ୍କର ଫଟୋ ଚିତ୍ର ମଧ୍ୟ କିଛି ଜବତ ହୋଇଛି। ଯାହା କୁହାଯାଉଛି, ରାମାଗୁଡ଼ା ଏନକାଉଣ୍ଟରରେ ଯେଉଁ ସବୁ ଟପ୍ ମାଓବାଦୀମାନେ ପ୍ରାଣ ହରାଇଥିଲେ ସେହି ସବୁ ମାଓବାଦୀମାନଙ୍କର ଫଟୋଚିତ୍ର ମଧ୍ୟ ଏହି ଶିବିରରୁ ଜବତ ହେଇଛି। ଏହିସବୁ ଆସବାବପତ୍ର ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ମାଓବାଦୀମାନଙ୍କର ଏକ ବଡ଼ ଶିବିର ସେଠାରେ ଚାଲିଥିଲା ଏବଂ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ସବୁ ମାଓବାଦୀ ଯେଉଁମାନେ ଥିଲେ ଟପ୍ କ୍ୟାଡର ମାଓବାଦୀମାନେ, ସେମାନେ ଖସି ପଳାଇଛନ୍ତି। ଆପଣ ଦେଖିପାରୁଥିବେ ଡିଭିଏଫ୍ର ଯବାନମାନେ ଉପସ୍ଥିତ ରହିଛନ୍ତି ଯେଉଁମାନେ ଏହି ଅପରେସନରେ ସାମିଲ ଥିଲେ। ମୋଟାମୋଟି ଭାବରେ କୁହାଯାଇପାରେ ଏକ ସଫଳ ଅପରେସନ, ଗୋଟିଏ ସଫଳ ଜଏଣ୍ଟ ଅପରେସନ କୁ ଅଞ୍ଜାମ ଦେଇଛନ୍ତି ଏହିସବୁ ଯବାନମାନେ। ମୋଟାମୋଟି ଭାବରେ ଆପଣ ଦେଖିପାରୁଥିବେ, ଯଦି କିଟ୍ ବ୍ୟାଗ୍ ଗୁଡ଼ିକୁ ଆପଣ ସୌମ୍ୟା ଦେଖିବେ, ଇଏ ହେଉଛି ମାଓବାଦୀଙ୍କର ସେଇ ସବୁ କିଟ୍ ବ୍ୟାଗ୍ ଏବଂ ମାଓବାଦୀଙ୍କର ଆସବାବପତ୍ର ରହିଛି, ମାଓବାଦୀଙ୍କର ଡ୍ରେସ୍ କପଡ଼ା ମଧ୍ୟ ରହିଛି। ମୋଟାମୋଟି ଯେଉଁ ଟପ୍ କ୍ୟାଡର ଗୁଡ଼ିକ କେମିତି ଖସି ପଳାଇଛନ୍ତି ଏହି ଚିତ୍ର ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ। ଲ୍ୟାଣ୍ଡମାଇନ୍ ରହିଛି, ମ୍ୟାଗାଜିନ୍ ରହିଛି, ଆପଣ ଦେଖିପାରୁଥିବେ କୋଡେକ୍ସ ତାର ରହିଛି, ଏ ହେଉଛି ଲ୍ୟାଣ୍ଡମାଇନ୍ର ଚିତ୍ର। ସମୟ ଆପଣ ଦେଖନ୍ତୁ, ଏ ହେଉଛି ଗୋଟିଏ ଲାଇଭ୍ ଲ୍ୟାଣ୍ଡମାଇନ୍ର ଚିତ୍ର ଆପଣ ଦେଖୁଛନ୍ତି। ମୋଟାମୋଟି ଭାବରେ ଏଇ ପୁରା ଯେଉଁ ସବୁ ଜବତ ସାମଗ୍ରୀକୁ ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ମାଓବାଦୀମାନେ କେମିତି ଏବେ ମଧ୍ୟ ସ୍ୱାଭିମାନ ଅଞ୍ଚଳରେ ସକ୍ରିୟ ରହିଛନ୍ତି। ବିଶେଷ କରି ଯେତେବେଳେ ଯୋଡ଼ାମ୍ବ ପର୍ଯ୍ୟନ୍ତ ପୋଲିସ କ୍ୟାମ୍ପ ପହଞ୍ଚି ସାରିଛି, ସେତେବେଳେ ମାଓବାଦୀମାନେ ସେମାନଙ୍କର ଉପସ୍ଥିତି ଜାହିର କରିବା ଲାଗି ନିରନ୍ତର କିଛି ନା କିଛି ପ୍ରୟାସ କରିଥାନ୍ତି ଏବଂ ଦାସ ଖେମୁଣ୍ଡୁଙ୍କୁ ହତ୍ୟା କରି ଏପରି କିଛି ସନ୍ଦେଶ ଦେବାକୁ ଚାହିଁଥିଲେ ମାଓବାଦୀମାନେ। ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ପୋଲିସ ଏବଂ ଆନ୍ଧ୍ର ପୋଲିସ ପକ୍ଷରୁ ଯେଉଁ ଜଏଣ୍ଟ ଅପରେସନଟି କରାଯାଇଥିଲା ଏବଂ ଜଏଣ୍ଟ ଅପରେସନରେ ଏହିସବୁ ମାଓ ସାମଗ୍ରୀ ଜବତ କରାଯାଇଛି।
ନିହାତି ରୂପେ ଓଡ଼ିଶା ପୋଲିସ ଏବଂ ଆନ୍ଧ୍ର ପୋଲିସ ପକ୍ଷରୁ ଯେଉଁ ଜଏଣ୍ଟ ଅପରେସନ କରାଯାଇଥିଲା, ଏହି ପୋଲିସକୁ ଏକ ବଡ଼ ସଫଳତା ମିଳିଛି ଏବଂ ଏକ ବଡ଼ ଯୋଜନା କରିଥିଲା ମାଓବାଦୀ, କେଉଁଠି ନା କେଉଁଠି ଏହି ଯୋଜନା ମାଓବାଦୀଙ୍କର ପଣ୍ଡ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।